ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ପାଳିତ ହୋଇଛି। ପାଣିପୋଇଲାଠାରେ ଅବସ୍ଥିତ ନୟାଗଡ଼ କଳା ପରିଷଦ ଶିଶୁ ପରିଚର୍ଯା କେନ୍ଦ୍ରରେ ଉକ୍ତ ଉତ୍ସବ ଅନୁଷ୍ଠିତ କରାଯାଇଛି। ଏହି ଉତ୍ସବରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପିଲାମାନଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣଗୁଡ଼ିକୁ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ନିଜେ ନିଜର ବ୍ୟକ୍ତିତ୍ୱ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ। ସେମାନଙ୍କର ଖାଦ୍ୟ, ପାନୀୟ, ପୋଷାକ, ଶିକ୍ଷା ଓ ସ୍ୱାସ୍ଥ୍ୟରେ କିଭଳି ସର୍ବୋତ୍ତମ ସେବା ଯୋଗାଇ ଦିଆଯାଇପାରିବ, ସେ ସମ୍ବନ୍ଧରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଶିଶୁ ଗୃହର 14 ଜଣ ଓ ନୟାଗଡ଼ କଳା ପରିଷଦ ଶିଶୁ ପରିଚର୍ଯା କେନ୍ଦ୍ରର 25 ଜଣ ଓ ସେମାନଙ୍କ ସାଙ୍ଗରେ ଆସିଥିବା ଅଭିଭାବକ, ଏଭଳି ସର୍ବମୋଟ 50 ଜଣ ଏହି ଉତ୍ସବରେ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଶିଶୁ ମଙ୍ଗଳ ସମିତିର ସଦସ୍ୟା ଯୋଗ ଦେଇଥିଲେ। ଜିଲ୍ଲା ଶିଶୁ ଅଧିକାରୀ ଉପେନ୍ଦ୍ରନାଥ ବଡ଼ଜେନା ପିଲାମାନଙ୍କ ପାଇଁ ଡିବେଟ୍, ପ୍ରବନ୍ଧ, କୁଇଜ୍, ଚିତ୍ରାଙ୍କନ, ମ୍ୟୁଜିକ୍ ଚେୟାର, ଗ୍ରୁପ୍ ଡ୍ୟାନ୍ସ ଭଳି ପ୍ରତିଯୋଗିତାମାନ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ଆନୁଷ୍ଠାନିକ ଯନ୍ତ୍ର ସୁରକ୍ଷା ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ସୁନିତା ସାହୁ, ସାମାଜିକ କର୍ମୀ, ଧନ୍ୟବାଦ ଜ୍ଞାପନ କରିଥିଲେ। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ନୟାଗଡ଼ରୁ ବିକ୍ରମ ସାଇଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।